ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ବାସ୍ତବ ସଂଖ୍ୟା ଉପରେ ଆଲୋଚନା କରିଥିଲେ, ସଂଖ୍ୟା ପଦ୍ଧତି ପଢ଼ିଥିଲେ। ତା ସହିତ ଏକ୍ସରସାଇଜ୍ 2Aର ପାଖାପାଖି ଅଧା କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ। ହେଲା, ବାକି ସେଇ ଏକ୍ସରସାଇଜ୍ରେ ଆଉ ଯାହା କିଛି କୋଶ୍ଚିନ୍ ଅଛି, ତାକୁ କରିବାକୁ ହେଲେ ଆମକୁ ପ୍ରଥମେ କିଛିଟା କନସେପ୍ଟ ବୁଝିବାକୁ ପଡ଼ିବ। ତ କ'ଣ ସେ କନସେପ୍ଟ ଅଛି ଆମର ନା ଏଇଟା ପରିମେୟ ସଂଖ୍ୟାର ଘନତ୍ୱ। ତ ପରିମେୟ ସଂଖ୍ୟାର ଘନତ୍ୱ ବିଷୟରେ ଆଜି ପଢ଼ିବା। ତ ଦୁଇଟି ପରିମେୟ ସଂଖ୍ୟା ଭିତରେ ଆମେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରି ଶିଖିବା। ବୁଝିହେଲା? ତ ଏତିକି ପଢ଼ିବା ପୂର୍ବରୁ ଯେଉଁମାନେ ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଅଛି ଦେଖିନାହ, ପ୍ରଥମେ ତାକୁ ଦେଖ, ପ୍ଲେଲିଷ୍ଟରେ ଅଛି। ତାପରେ ଏହାକୁ ଦେଖିଲେ ତମେ ହୁଏତ ବୁଝିପାରିବ। ବୁଝିହେଲା? ଠିକ୍ ଅଛି। ତ ଦେଖ ଟିକେ, ଦେଖ ପିଲା, ଦେଇଛି ପରିମେୟ ସଂଖ୍ୟାର ଘନତ୍ୱ, ଡେନ୍ସିଟି। ଆମେ ମନେ ରଖିଛେ ଗୋଟେ ପଢ଼ିଥିବା, କ୍ଲାସ୍ 7ରୁ ପଢ଼ିଛେ, କ୍ଲାସ୍ 8ରୁ ମଧ୍ୟ ପଢ଼ିଛେ, କ୍ଲାସ୍ 9ର ମଧ୍ୟ ଅଳ୍ପ ଟିକେ ଅଛି, ତା ବିଷୟରେ ଡିଟେଲ୍ସ ଅଛି। ତାପରେ ଏଇଟା ସଂଖ୍ୟା ରେଖା ଆମେ ଜାଣିଛେ। ସଂଖ୍ୟା ରେଖାରେ ମଝିରେ କିଏ ଥାଏ ନା ଜିରୋ ଥାଏ। ଡାହାଣ ପଟକୁ ଗଲେ ପଜିଟିଭ 1, ତାପରେ 2 ଆସିବ, ତାପରେ 3 ଆସିବ, ହେଲା 3। ତାପରେ ଆମର ବାମ ପଟକୁ ଆସିଲେ -1, -2। ଏଇ ଯେଉଁ ସଂଖ୍ୟା ଗୁଡ଼ା ଆମେ ଜାଣିଛେ, ହେଲା, ଆମେ କ'ଣ କରୁଥିଲେ ନା ଏଇଟା ଗୋଟେ ବିନ୍ଦୁ ଦେଉଥିଲେ, ଏ ବିନ୍ଦୁ। ଆଉ ଆମେ କହୁଥିଲେ ଯେ ଏ ର ସ୍ଥାନାଙ୍କ ହେଉଛି କେତେ ନା 1। ଆଉ ପିଲା ମନେ ରଖ, 1ଟା କି ସଂଖ୍ୟା ନା 1ଟା ହେଉଛି ଗୋଟେ ପରିମେୟ ସଂଖ୍ୟା ବା ଗୋଟେ ଗଣ ସଂଖ୍ୟା ବା ଗୋଟେ ପୂର୍ଣ୍ଣ ସଂଖ୍ୟା, କିଛି ବି ହେଇପାରିବ। ତ ଯଦି ଆମେ ତାକୁ ପରିମେୟ ସଂଖ୍ୟା ବୋଲି କହିବା, ଚିନ୍ତା କର, 0 ଆଉ 1, ତ 0 ପରେ 1 ଆସିଗଲା। ତ 0 ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, 0 ପରେ 1 ଆସିଗଲା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। କିନ୍ତୁ 0 ଆଉ 1 ମଝିରେ ଏମିତି ବହୁତ ଗୁଡ଼େ ପିଲା ବିନ୍ଦୁ ଅଛି। ଆମେ ପଢ଼ିଛେ, ରୋଲର ସ୍ୱୀକାର୍ଯ୍ୟ ପଢ଼ିଛେ ଯେ ରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ବା ପ୍ରତ୍ୟେକ ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହ ଜଡ଼ିତ। ତାହେଲେ 0 1 ଭିତରେ ବହୁତ ବିନ୍ଦୁ ଅଛି। ଆଉ ପ୍ରତ୍ୟେକ ବିନ୍ଦୁକୁ ଯଦି ଆମେ ସ୍ଥାନାଙ୍କ ଆକାର ସୂଚେଇବା, ସେ ସ୍ଥାନାଙ୍କ ଗୁଡ଼ା ହୁଏତ ପରିମେୟ ସଂଖ୍ୟା ହେଇପାରନ୍ତି ବା ଅପରିମେୟ ସଂଖ୍ୟା ହେଇପାରନ୍ତି। ଆଉ ଆମେ ଜାଣିଛେ ପରିମେୟ ଆଉ ଅପରିମେୟକୁ ଆମେ କହନ୍ତି ମିଶାଇ ଦେଲେ ବାସ୍ତବ। ପରିମେୟ ଗୁଡ଼ାକ କହନ୍ତି କ୍ୟୁ ଆଉ ୟୁନିୟନ ଯଦି ଅପରିମେୟକୁ ଆମେ କହିବା କ୍ୟୁ ଡ୍ୟାସ୍। ତ ଦୁଇଟା ସେଟ୍ର ମିଶ୍ରଣରେ ଗୋଟେ ବାସ୍ତବ ସଂଖ୍ୟା ଆସିବ। ତା ଅର୍ଥ ବୁଝିହେଇଗଲା ଯେ ଦୁଇଟା ବିନ୍ଦୁ ଭିତରେ ଯଦି ଗୋଟେ ଏ ଗୋଟେ ବିନ୍ଦୁ ହେଲା, ତା ସ୍ଥାନାଙ୍କ 1, ବି ଗୋଟେ ବିନ୍ଦୁ ହେଇଗଲା, ତା ସ୍ଥାନାଙ୍କ 2। ତ ତା ଭିତରେ ଅସଂଖ୍ୟ ବିନ୍ଦୁ ଅଛି। ଆଉ ପ୍ରତି ବିନ୍ଦୁ ପାଇଁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ଅଛି। ଆଉ ସେ ବାସ୍ତବ ସଂଖ୍ୟାକୁ ଆମେ କହନ୍ତି ତା ସ୍ଥାନାଙ୍କ। ଯଦି ଆମେ ପରିମେୟ ଉପରେ ଆଲୋଚନା କରିବା, ତା ଭିତରେ ବହୁତ ଗୁଡ଼ା ପରିମେୟ ଅଛି ମଧ୍ୟ। ଯଦି ମୁଁ କହିବି ପିଲେ, ଏକଟାକୁ ମୁଁ କହିବି ପିଲେ 5 ବାଇ 5, ତାହେଲେ ହୟତ ତା ପରେ ବିନ୍ଦୁ ଆସିବ କ'ଣ? ଦେଖ, ଯଦି ଏକଟାକୁ ମୁଁ 5 ବାଇ 5 କହିଲି, ତାହେଲେ ଦୁଇଟା କ'ଣ ହେଇଯିବ ନା 10 ବାଇ 5। କାହିଁକି ନା 5 ବାଇ 5 ଯଦି 1 ହେଲା, ସେମିତି 10 ବାଇ 5 ହେଉଛି ପିଲେ କ'ଣ ନା 2। ତା ମାନେ ଚିନ୍ତା କର, 5 ବାଇ 5 ଆଉ 10 ବାଇ 5 ଭିତରେ ଆମର ଅଛି 6 ବାଇ 5 ଅଛି, 7 ବାଇ 5 ଅଛି, 8 ବାଇ 5 ଅଛି, 9 ବାଇ 5, ତାପରେ ଆସିଗଲା 10 ବାଇ 5। ତା ଭିତରେ ଆମେ ଏଇଭଳିଆ ଉପରେ ଚାରିଟା ବିନ୍ଦୁ ବାହାର କରିଦେଲେ। ଯଦି ତୁମେ କହିବ ନାଇଁ ସାର୍, ଏକଟାକୁ ଆମେ 100 ବାଇ 100 ନେଇଯିବା, ଠିକ ଅଛି, ବଢ଼ିଆ ହବ। ସେ ଯଦି ଏକଟାକୁ 100 ବାଇ 100 ନେଇଯିବା, ତ 100 ହର ହେଇଥିବ, ଉପରେ 200 ନେଇଗଲେ ତାର ମୂଲ୍ୟ 2 ଆସିଯିବ। ହେଲା, 100 ବାଇ 100ର ମୂଲ୍ୟ 1 ହେଲେ 200 ବାଇ 100 କେତେ ହବ ନା 2 ହବ। ତାହେଲେ ତା ଭିତରେ କେତେ ବିନ୍ଦୁ ଦେଖ, 1 100 1 2 ଭିତରେ ନା 100 ବାଇ 100 ପରେ କ'ଣ ଆସିବ? 101 ବାଇ 100, 102 ବାଇ 100, 103 ବାଇ 100, 104 ବାଇ 100। ଏଇଭଳି ପ୍ରୋସିଜରରେ ଆମେ ଦୁଇଟା ବିନ୍ଦୁ ଭିତରେ ଆମେ ଅନେକ, ହେଲା, ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେଣୁ ଏମିତି ନୁହେଁ ଯେ ଗଣନ ସଂଖ୍ୟା ପରେ 1 ପରେ 2 ଆସିଗଲା ସତ, କିନ୍ତୁ ପରିମେୟ ସଂଖ୍ୟା ବହୁତ ଅଛି ତା ଭିତରେ। ପରିମେୟ, ଅପରିମେୟ ଏମିତି ବହୁତ ଜିନିଷ ଅଛି। ସେଥିପାଇଁ ଦେଖ, ଲେଖା ହେଇଛି ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ହେଲା, ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ବୁଝିହେଲା? କ'ଣ ଥାଏ ନା ଅସଂଖ୍ୟ ପରିମେୟ ସଂଖ୍ୟା ଥାଏ। ତ ଏବେ ଆମେ ଦେଖିବା ଦୁଇଟା ପରିମେୟ ସଂଖ୍ୟା ମାନଙ୍କର ଏ ଆଉ ବି। ତ ଏ ଆଉ ବି ଭିତରେ ବହୁତ ଅଛି ପରିମେୟ ସଂଖ୍ୟା। ଆମେ ସେଥିରୁ ଗୋଟେ ଚାହୁଁଛେ ପାଇବା ପାଇଁ, ଠିକ ମଝାମଝିଟା କିଏ ହବ? ଏ ଆଉ ବି ଭିତରେ ତ ବହୁତ ଅଛି। ଯଦି ମୁଁ କହିବି 2 ଆଉ 8 ଭିତରେ ପିଲେ ବହୁତ ଅଛି ସଂଖ୍ୟା, ହେଲା। କିନ୍ତୁ ମୁଁ କହିବି ପୁରା ମଝିରେ କିଏ ଅଛି ନା ମଝିରେ ପିଲେ କିଏ ଅଛି ନା 2 8 10 ବାଇ 2 କେତେ ନା 5। ପୁଣି 2 5 ମଝିରେ ଅଛି ଆଉ ଗୋଟେ, 5 8 ମଝିରେ ଆଉ ଗୋଟେ ଅଛି। ଏମିତି ଆମେ ବହୁତ କରିପାରିବା। ମନେ ରଖ, ଏଇଟା କ୍ଲାସ୍ 8ରେ ପଢ଼ିଛ, କ୍ଲାସ୍ 9ରେ ମଧ୍ୟ ଅଛି ଜିନିଷ। ତ ଆମେ ଦେଖିବା ପିଲେ, ଏ ଗୋଟେ ସଂଖ୍ୟା ହେଲା, ବି ଗୋଟେ ସଂଖ୍ୟା ହେଲା।
ତାହେଲେ ଏ ଆଉ ବି ଭିତରେ ଆମେ ଦୁଇଟା ସଂଖ୍ୟା ବାହାର କରିବା, ସୂତ୍ର ବାହାର କରିବା। ଦେଖ, ମୁଁ ଏଠି ବାହାର କରୁଛି। ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା। ଯଦି ଏ ଲେସ୍ ଦାନ୍ ବି ହୁଏ, ଯଦି ଏ ଲେସ୍ ଦାନ୍ ବି ହୁଏ, ତାହେଲେ ଆମେ ଏ ଆଉ ବି ଭିତରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବା। ଦେଖ କେମିତି। ପ୍ରଥମେ ଲେଖିବା a is less than b। ଆମେ କ'ଣ କରିବା? ଆମେ ପଢ଼ିଥିଲେ ପିଲେ, ସମାନତା ଧର୍ମ ପଢ଼ିଥିଲେ। ଯଦି x is less than y ହୁଏ, ଆଉ ଯଦି ଏକ୍ସରେ ମନେକର କେ ମିଶେଇବ, ଏପଟେ ୱାଇରେ ବି କେ ମିଶେଇବ, ଏପଟେ ଯାହା ମିଶା ହେଲା ଏପଟେ ସେୟା ମିଶେଇବ, ତାହେଲେ ରିଲେସନ୍ ଯେଉଁ ଅଛି ଲେସ୍ ଦାନ୍, ସେ ରିଲେସନ୍ଟା ସେୟା ରହିବ, ଚେଞ୍ଜ ହେବନି। ଯଦି ଏ ଲେସ୍ ଦାନ୍ ବି ହୁଏ, ହେଲା, ଦେଖ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 5 7ରୁ ସାନ। ଯଦି ଏପଟେ ମନେକର 2 ମିଶେଇବା, ଏପଟେ ବି 2 ମିଶେଇବା, ତାହେଲେ ଯାହା ରେଜଲ୍ଟ ଆସିବ, ଇଏ 7 ହେଇଯିବ, ଇଏ 9 ହେଇଯିବ। ଦେଖ, ଯେଉଁ ରିଲେସନ୍ ଥିଲା ଲେସ୍ ଦାନ୍, ସେ ଲେସ୍ ଦାନ୍ ହିଁ ରହୁଛି। ବୁଝିହେଲା? ଏଇଟା ଆମେ ପଢ଼ିଥିଲେ। ତା ମାନେ ହେଉଛି ଏଇଆ, ଯଦି ଏରେ ଆମେ ଏ ମିଶେଇବା, ପୁଣି ବିରେ ବି ଏ ମିଶେଇବା, ତାହେଲେ ସେଇ ଚିହ୍ନ ରହିବ। ଠିକ୍ ଅଛି। ଏ ପ୍ଲସ୍ ଏ କେତେ ହେଲା ନା 2a। ତ 2a less than ଆମେ କହିପାରିବା ଏ ପ୍ଲସ୍ ବି କହିପାରିବା। So it implies that a is less than a plus b। ଏ ଯେଉଁ ଦୁଇଟା ଗୁଣା ହେଇଛି, ସେପଟୁ ଗଲେ କ'ଣ ହବ ନା ହରା ହବ, ହେଲେ a plus b by 2। ଏଇଟା ପିଲା ଆମେ ଗୋଟେ ପାଇଲେ 1, ଇକ୍ୱେସନ୍ 1 ପାଇଲେ। ସେମିତି ଲେଖିବା ପୁନଶ୍ଚ ଏ ଲେସ୍ ଦାନ୍ ବି ହେଲା, ଏଗେଇନ୍ ବା ପୁନଶ୍ଚ a is less than b। ଏପଟେ ଏ ମିଶାଉଥିଲ, ଏବେ କ'ଣ କରିବା ନା ବି ମିଶେଇବା। ଏପଟେ ବି ମିଶେଇ ଦିଅ, ଏପଟେ ବି ମିଶେଇ ଦିଅ, ତାହେଲେ କ'ଣ ହବ ଦେଖ, ଟିକେ ଲକ୍ଷ୍ୟ କର। ଏ ପ୍ଲସ୍ ବି ତ ରହିଗଲା, ତାପରେ less than b plus b ହେବ 2b। ଆଉ ଆମେ କ'ଣ କରିବା? ଏଇ ଯେଉଁ ଟୁଟାକୁ ଏପଟକୁ ନେଇ ଆସିବା, ହେଲେ କ'ଣ ହେଇଯିବ ନା a plus b by 2 is less than b। ଏଇଟା ଇକ୍ୱେସନ୍ 2 ଦେଇଦିଅ। ଦେଖ ପିଲା, ଲକ୍ଷ୍ୟ କର, ଇକ୍ୱେସନ୍ 1 ଓ 2ରୁ ତୁମେ କ'ଣ ପାଇଲ? ତୁମେ କ'ଣ ପାଇଲ? କ'ଣ ପାଇଲ ନା ଏ ସାନ କାଠୁ? ଏ ପ୍ଲସ୍ ବି ବାଇ 2 ଠାରୁ। ଏ ସାନ a plus b by 2 ଠାରୁ। ପୁଣି a plus b by 2 ସାନ କାହା ଠାରୁ ନା ବି ଠାରୁ। ତା ଅର୍ଥ ହେଉଛି ଯଦି ଏ ଗୋଟେ ସଂଖ୍ୟା ହେଲା, ବି ଗୋଟେ ସଂଖ୍ୟା ହେଲା, ତା ମଝିରେ ଆମେ କେମିତି ପାଇବା ନା a plus b by 2। ଗୋଟେ ଏକ୍ଜାମ୍ପଲ୍ ନିଅ, 5 ଗୋଟେ ସଂଖ୍ୟା, 7 ଗୋଟେ ସଂଖ୍ୟା, ମଝିରେ କିଏ ହବ ନା a plus b by 2 ଜାଗାରେ ଆମେ ଲେଖିବା 5 ପ୍ଲସ୍ 7 ବାଇ 2 ହେଲା। ତାହେଲେ କ'ଣ ହବ ଦେଖ ନା 5 is less than 5 7 12 Bai 2 କେତେ ନା 6 is less than 7। ତାମାନେ 5 ଆଉ 7ର ଠିକ ମଝିଟା କିଏ ନା 6। କିନ୍ତୁ 5 6ର ମଝିରେ ବାହାର କରିବା, 6 7 ମଝିରେ ବାହାର କରିବା। ତାହେଲେ ଏମିତି ଯଦି ଆମେ କରିଚାଲିବା, ଏଇ ପ୍ରୋସେସଟା ସରିବନି, ଫଳରେ ଆମର ବହୁତ ଗୁଡ଼ା ପରିମେୟ ସଂଖ୍ୟା ବାହାରି ପାରିବ। ବୁଝିହେଲା? ତ ଏଇ ଯେଉଁ ଟେକ୍ନିକ୍, ଏଇ ଯେଉଁ ପ୍ରୋସେସକୁ ବ୍ୟବହାର କରି ଆମେ ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ କରିବା, ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ସେ କୋଶ୍ଚିନ୍ ହେଉଛି କ'ଣ ନା 2 ଓ 3 ମଧ୍ୟରେ ହେଲା, 2 ଓ 3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ବାହାର କରିବା। 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ମନେକର ଗୋଟେ କୋଶ୍ଚିନ୍ ଅଛି ଯେ 2 ଓ 3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 5ଟି, ବେଶୀ ନାହିଁ, 5ଟି ଆମେ କରିବା। ହେଲା, ଦେଖ କେମିତି କରିବା। ଦେଖ, ଆନ୍ସର ହେଉଛି କ'ଣ? ମୁଁ ଏଇନା କହିଥିଲି ଯଦି ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା, ତା ମଝିରେ କିଏ ଆସିବ ନା a plus b by 2, ବା ତାକୁ ଲେଖିପାରିବା ହାଫ୍ ଇଣ୍ଟୁ ଏ ପ୍ଲସ୍ ବି। କାହିଁକିନା ଏ ପ୍ଲସ୍ ବି ବାଇ 2କୁ ଆମେ କ'ଣ ଲେଖିପାରିବା? Half into a plus b। କାହିଁକିନା 5 ବାଇ 2କୁ ଆମେ ଲେଖିପାରିବା ହାଫ୍ ଇଣ୍ଟୁ 5, କାହିଁକିନା 5ଟା ଲବରେ ହିଁ ଗୁଣା ହୁଏ, 5 କେ 5। ବୁଝିହେଲା? ସିମ୍ପଲ ଜିନିଷ। ତ ଏଇ ଯେଉଁ କନସେପ୍ଟ ଆମେ ଏଇଟା ୟୁଜ୍ କରିବା। ତ 2 ବାଇ 3 ଭିତରେ କହିଛି, ତ ଲେଖିବା ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା କେମିତି ପାଇବା ନା 2 ପ୍ଲସ୍ 3 ବାଇ 2 ହେଲେ କେତେ ହେଲା ପିଲେ ନା 5 ବାଇ 2। ଏଇଟା କାହା ଭିତରେ ପାଇଲ ନା ଆମେ 2 3 କି ନେଇଛେ, 2 ଆଉ 3 ନେଇଛେ, ତ 2 3 କୁ ମିଶେଇକି 2 ରଖିଛେ। ତ ପ୍ରଥମ ସଂଖ୍ୟା ପାଇଲେ 2 ଆଉ 3 ଭିତରେ। ତ ଆମେ ସଂଖ୍ୟା ରେଖା ଆମେ କରିବା, ଏଠି 2 ନେଇଯିବା, ଏଠି 3 ନେଇଯିବା, 2 3 ଭିତରେ କାହାକୁ ପାଇଲ ନା 5 ବାଇ 2କୁ ପାଇଲ। ଏବେ କହିବ ସାର୍, 2 3 ଭିତରେ ତ ପାଇଗଲ, ଏବେ ପୁଣି କାହା ଭିତରେ ପାଇବା ନା ତୁମେ ଯାହା ଭିତରେ ପାଇପାରିବ, 2 ଆଉ 5 ବାଇ 2 ଭିତରେ ପାଅ। ତ ଲେଖିବା ଦ୍ୱିତୀୟ ପରିମେୟ ସଂଖ୍ୟା। ଦ୍ୱିତୀୟ ପରିମେୟ ସଂଖ୍ୟା କାହା ଭିତରେ ପାଇବା? ଯେମିତି ଆମେ ଲେଖିଲେ 2 3 ଭିତରେ, ତ 2 ପ୍ଲସ୍ 3 ବାଇ 2 ବା ହାଫ୍ ଇଣ୍ଟୁ 2 ପ୍ଲସ୍ 3। ସେମିତି ଆମେ ଏଠି ଲେଖିବା ହାଫ୍ ଇଣ୍ଟୁ, ତ ଦ୍ୱିତୀୟଟା କାହା ଭିତରେ ପାଇବା ନା ୟା ଭିତରେ ପାଇବା, 2 ଆଉ 5 ବାଇ 2 ଭିତରେ। ତ ତାକୁ ମିଶେଇବା, 2କୁ ମିଶେଇବା କାହା ସହିତ ନା 5 ବାଇ 2କୁ। ତାପରେ ବାଇ 2 ନ କରିକି ହାଫ୍ ଗୁଣିଦେବା, ଇଜିରେ ହେଇଯିବ। ତ ହାଫ୍ ଇଣ୍ଟୁ ରହିଲା ଏ ଲସାଗୁ 2, 2 ଦୁଗୁଣ 4 ହେଲା। 2 ତଳେ କିଛି ନାହିଁ ମାନେ 1 ଅଛି। ତ ଲସାଗୁ ହେଉଛି 2 କେ 2, 2 ଦୁଗୁଣ 4, ଉପରେ 4 ଲେଖା ହେଲା। ତାପରେ 5 କେ 5। ତମେ ତ ମିଶାଣ ଫାଣ ଶିଖିଛ। ଯଦି ବି କାହାର ଡାଉଟ୍ ଅଛି, ସାର୍ ମିଶାଣ ଟିକେ ମନେ ନାହିଁ, ତ କହିଲେ ମୁଁ ମିଶାଣ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ଆଉ ଏଠି ମିଶାଣ ଶିଖିଲେ ମାନେ ସରିବନି ପାଠ। ତ 4 ପ୍ଲସ୍ 5 କେତେ? 9। ତ 9 ବାଇ 2 ହେଲେ କେତେ ହେବ ନା 9 କେ 9, 2 ଦୁଗୁଣ 4। ତାମାନେ ଆମେ ଲେଖିପାରିବା, ଦେଖ, ସଂଖ୍ୟା ରେଖାଟା ଏଇଭଳିଆ ହେଇପାରିବ। କ'ଣ ହେଇପାରିବ ନା ସଂଖ୍ୟା ରେଖା ଏମିତି କରିଦେଲେ 2 ଅଛି, ତାପରେ 3 ଅଛି, ମଝିରେ କାହାକୁ ପାଇଥିଲେ ଏନେ ନା 5 ବାଇ 2। 2 5 ବାଇ 2 ମଝିରେ କାହାକୁ ପାଇଲେ ନା 9 ବାଇ 4। ଏବେ ଦେଖ, ତୁମ ପାଖରେ ବହୁତ ଅପସନ୍ ଅଛି, ତୁମେ କାହା ଭିତରେ ବି କରିପାରିବ। ତୁମେ ଚାହିଁଲେ ତୃତୀୟ ପରିମେୟ ସଂଖ୍ୟାଟାକୁ 2 ଆଉ 9 ବାଇ 4 ଭିତରେ କରିପାରିବ, 9 ବାଇ 4 ଆଉ 5 ବାଇ 2 ଭିତରେ ବି କରିପାରିବ, 5 ବାଇ 2 ଆଉ 3 ଭିତରେ ବି କରିପାରିବ। ତୁମେ ଯାହା ଭିତରେ କରିଚାଲ, କିଛି ଅସୁବିଧା ନାହିଁ। ତମେ ଲେଖିବା ତୃତୀୟ ପରିମେୟ ସଂଖ୍ୟା। ତୃତୀୟ ପରିମେୟ ସଂଖ୍ୟା କେମିତି କରିବା ନା ହାଫ୍ ଇଣ୍ଟୁ, ଲକ୍ଷ୍ୟ କର, ତମେ ଚଏସ୍ କର ତମେ କାହା ଭିତରେ କରିବ। ଦେଖ, ତମେ ଯାହାକୁ ବି ମାନେ ନେଇପାରିବ, 2 9 ବାଇ 4 ନେଇପାରିବ, 5 ବାଇ 2 3 ନେଇପାରିବ। ମୁଁ ଚାହୁଁଛି 5 ବାଇ 2 ଆଉ 3 ନେବା ପାଇଁ, ତ ମୁଁ ନେଲି। ତୁମେ ତୁମ ଇଚ୍ଛା ଅନୁସାରେ ନେଇପାରିବ। ମୁଁ ନେଲି ବୋଲି ସେମିତି କିଛି ମାନେ ନାହିଁ, ହେଲା। ଲସାଗୁ ଦେଖ, ଏଠି କିଛି ନାହିଁ ମାନେ ତଳେ 1 ଅଛି, ତ 2 କେ 2 ହେଉଛି ଲସାଗୁ, ଆଉ 1 ପଞ୍ଚା 5, 2 3 6 ହେଲେ କେତେ ଆସିବ ପିଲା ଆନ୍ସର ନା ହାଫ୍ ଇଣ୍ଟୁ 5 6 11 ବାଇ 2 ହେଲେ ଉତ୍ତର ଆସିଲା 11 ବାଇ 4। ତାହେଲେ ଆମେ ଏଇଟା ପାଇଲେ କେତେ ନା ଏଇଟା ପାଇଲେ 11 ବାଇ 4 ହେଲା। ତ ଆମେ ତିନିଟା ପାଇଗଲେ। ତ ତିନିଟା ପାଇସାରିଲା ପରେ ଏବେ ଦେଖିବା ଆଉ କ'ଣ ନା ଚତୁର୍ଥ ପରିମେୟ ସଂଖ୍ୟା। ଏଇଭଳି ତୁମେ 4ଟା, 5ଟା, 10ଟା, 20ଟା କରିପାରିବ। ଚତୁର୍ଥ ପରିମେୟ ସଂଖ୍ୟା ଆଉ ଗୋଟେ ମେଥଡ଼ କହିବି, ସେଇ ମେଥଡ଼ ତୁମେ 4 5ଟା କ'ଣ 10ଟା 20ଟା ବି କରିପାରିବ, ହେଲା। ଚତୁର୍ଥ ପରିମେୟ ସଂଖ୍ୟା ଆମେ କେମିତି କରିବା, କାହା ଭିତରେ କରିବା, ଚଏସ୍ କର, ଯାହା ଭିତରେ କରିପାରିବ, ସେମିତି କିଛି ନାହିଁ। ତ ହାଫ୍ ଇଣ୍ଟୁ କାହା ଭିତରେ କରିବା ନା ଦେଖ ୟା ଭିତରେ କରିବା, 2 ଆଉ 9 ବାଇ 4, 2 ପ୍ଲସ୍ 9 ବାଇ 4। ତ ହାଫ୍ ଇଣ୍ଟୁ ଲସାଗୁ ପିଲେ 4, କାହିଁକିନା ତଳେ କିଛି ନାହିଁ ମାନେ 1 ଅଛି, ଆଉ 4 ଦୁଗୁଣ ପିଲେ 8 ପ୍ଲସ୍ 9 ହେଲେ କେତେ ଆସିଲା ନା 1 ବାଇ 2 ଇଣ୍ଟୁ 8 9 ହେଲା ପିଲେ 17, 17 ବାଇ 4 ହେଲେ 17 ବାଇ ପିଲେ 8 ହେଇଗଲା। ଆଚ୍ଛା, ଏଇଟା କାହା ଭିତରେ ପାଇଲେ ନା ଏଇଟା 2 9 ବାଇ 4 ଭିତରେ ପାଇଲେ। ଏଇଠି କେତେ ନା 17 ବାଇ 8। ସେମିତି ଆଉ କାହା ଭିତରେ ପାଇବା, ଏଠି ଗୋଟେ ବାହାର କର ଲାଷ୍ଟ ପଞ୍ଚମ, ସେ 5ଟା ମାଗିଛି, ଆମେ 5ଟା ବାହାର କଲେ। ପଞ୍ଚମ ପରିମେୟ ସଂଖ୍ୟା। ଏଇଟା ପିଲା କ୍ଲାସ୍ 7 8 ପାଠ ହେଲା, ତମର ଦେଇଦେଇଛି ସିନା ଗଣିତ, କିନ୍ତୁ ଏଗୁଡ଼ା ଆଗରୁ ପଢ଼ା ହେଇଛି। ତ ପଞ୍ଚମ ହେଲେ କ'ଣ ନା ହାଫ୍ ଇଣ୍ଟୁ ଯାହା ଭିତରେ କରିବା 11 ବାଇ 4 ଆଉ 3 ବାଇ 2 ଭିତରେ କରିଦେବା, ଠିକ୍ ଅଛି। 11 ବାଇ 4 ପ୍ଲସ୍ 3 ହେଲେ କେତେ ହେବ ଦେଖ ନା ହାଫ୍ ଇଣ୍ଟୁ ଲସାଗୁ ହେଲା 4 ପିଲେ 11, ଆଉ 3 ଚଉ ପିଲେ 12 ହେଲା। ହେଲେ ଏଠି ଆସିଗଲା 1 ହାଫ୍ ଇଣ୍ଟୁ 11 12 ପିଲେ ବୋଧେ 23, 23 ବାଇ 4 ହେଲେ 23 ବାଇ ଦେଖ 8 ଆସିଗଲା। ତାହେଲେ ଏଠି ଆମେ ପାଇଗଲେ କେତେ ନା 23 ବାଇ 8। ତ 5ଟା ହେଇଗଲା। ଦେଖ ଏଇ 5ଟା। ଏଇଭଳି ଆମେ ଯଦି ପ୍ରୋସେସିଂ ଚଲେଇବା ତାହେଲେ ପ୍ରୋସେସିଂ ଚାଲିଥିବ, ଖାତା ସରିଯିବ, ପେନ୍ ସରିଯିବ, କିନ୍ତୁ ଏ ପ୍ରୋସେସ୍ ସରିବନି, ହେଲା। ଏଇଭଳି ଆମେ ଦୁଇଟା ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ସ୍ଥିର କରିପାରିବା। ବୁଝିଲା ପିଲେ? ଗୁଡ୍। ତ ଇଏ ଥିଲା ପିଲେ ଗୋଟିଏ ମେଥଡ଼। ଏଇ ମେଥଡ଼ରେ ଆମେ 4ଟା 5ଟା ହେଲେ କରିପାରିବା। ଯଦି 10ଟା 20ଟା ଏମିତି ଯଦି ମାଗିଲା ଦୁଇଟା ସଂଖ୍ୟା ଭିତରେ, ତାକୁ ଆମେ କେମିତି କରିବା ଶିଖିବା।
ହେଲା, ତାକୁ ଆମେ ସମହର କରି କରିବା ପିଲେ, ମନେ ରଖ, ସମହର କରି କରିବା। ଆଉ ଶିଖେଇବି ବର୍ତ୍ତମାନ, ଏବେ ଶିଖେଇବି, ଯେଉଁଟା ଆମେ ପଢ଼ିଲେ ସବୁ ଦେଇଦେଇଛି ହେଲା। ଦେଖ, ଅନୁଶୀଳନୀ 2 ଏର ଆମେ ଯେଉଁ 1 ନମ୍ବର, 2 ନମ୍ବର, 3, 4 ସବୁ କରିଦେଇଛେ, ସବୁ ଗୋଟି ଗୋଟି ମୁଁ କରିଛି। ଯେ ଦେଖିନ ତାକୁ ଜଲ୍ଦି ଦେଖିଦିଅ, ତମର ଲାଭ ହେବ। ହେଲା, ତା ସହିତ ମୁଁ 14, 15 ବି କରିଦେଇ, ମାନେ 13, 14 ବି କରିଦେଇଥିଲି। ହେଲା, ବାକି ଆମେ ମୁଁ କହିଥିଲି ପିଲା 15 ଆଉ 16 କରିବି ବୋଲି, କାହିଁକିନା ଆମେ 15 16 କରିବାକୁ ହେଲେ ବର୍ତ୍ତମାନ ଯାହା ପଢ଼େଇଲି ତାକୁ ବେସ୍ କରି ତୁମେ 15 16 କରିପାରିବ। ହେଲା, 15 ଆଉ 16 କ'ଣ ଅଛି ନା 15 ଆଉ 16। ତ 15 କ'ଣ କହିଛି ନା 1/4। ଦେଖ, ଏଇଟା 15 ନମ୍ବର ଦେଇଛି। ସେ କହୁଛି 1/4 ଓ 1/5 ମଧ୍ୟରେ 4ଟି। ହେଲା, ଠିକ ଅଛି। 1/4, ଏଇଟା ପିଲା 15 ନମ୍ବର, ଓ 1/5 ମଧ୍ୟରେ ପିଲା 15ଟି ଦରକାର, ସରି 4ଟି। ତ ଆମେ ବର୍ତ୍ତମାନ ଯେଉଁ ମେଥଡ଼ରେ ଶିଖେଇଥିଲି କରିପାରିବ, କିମ୍ବା ଦେଖ ଆଉ ଗୋଟେ ମେଥଡ଼ ମୁଁ ଶିଖଉଛି ଏବେ ଏଇଟା କରିବା ପାଇଁ। କେମିତି କରିବା ନା ପ୍ରଥମେ ତାକୁ ସମହର କରିବା। ସମହର ଶିଖିଛ, ଏଠି ହର 4 ଅଛି, ଏଠି ହର 5 ଅଛି। ତ ସମହର କେମିତି କରିବା ନା 4 5 ଲସାଗୁ ନେବା। 4 5ର ଲସାଗୁ କେତେ ହେବ ନା 4 5 ଲସାଗୁ, ଯେହେତୁ ଏଟା ପିଲା ପରସ୍ପର ମୌଳିକ ସଂଖ୍ୟା, ତ 4 5 ଲସାଗୁ 4 ପଞ୍ଚା 20, 4 ପଞ୍ଚା 20। ତ ଠିକ ଅଛି, ନେଇଯିବା। 4ରେ କେତେ ଗୁଣିଲେ 20 ନା 5 ଗୁଣିଲେ 20। ତ 1ରେ ବି ସେ 5 ଗୁଣିବା, କାହିଁକିନା ଆମ ହରକୁ 20 କରିବାର ଅଛି, ଲସାଗୁ ଯେତିକି ସେତିକି କରିବାର ଅଛି। ତ ଆମର ଆସିଗଲା ଉତ୍ତର କେତେ ନା 20 ଆଉ 5। ତାମାନେ 1/4 ଯାହା 5/20 ସେଇଆ, କାରଣ 5/20କୁ ଯଦି ଆମେ ଲଘିଷ୍ଠ କରିବା, 5 କେ 5, 5 20, 1/4 ପାଇବା। ତ ସମହର ଭଗ୍ନାଂଶ କହନ୍ତି ଏଟାକୁ। ତ 5ରେ କେତେ ଗୁଣିଲେ ପିଲା 20 ହେବ ନା 4 ଗୁଣିଲେ, ତ ସେଇ 4କୁ ପୁଣି ଉପରେ ଗୁଣିବା, ହେଲେ 4/20। ଲକ୍ଷ୍ୟ କର, ସାନ କିଏ ନା 4/20 ସାନ, ତାମାନେ ଆଗ ଲେଖିବା 1/5କୁ। ହେଲା, ତ 4/20, ତାପରେ ଆସିବ କିଏ ନା 5/20। ଲକ୍ଷ୍ୟ କର, 4/20 5/20 ମଝିରେ କିଛି ଆସୁନି। ହେଲା, ତ ଆମେ କ'ଣ କରିବା, ସେ 4/20ରେ ଆମେ ଟିକେ ଆଉ ଗୁଣିଦେବା। 4/20ରେ ଆଉ ଟିକେ ଗୁଣିଦିଅ, ଆଉ 5 ଗୁଣିଦିଅ। ଲବରେ 5, ହରରେ 5 ହେଲେ କେତେ ହେବ ନା 4 ପଞ୍ଚା 20, 20 ପଞ୍ଚା 100। ତୁମକୁ ସାର୍ 4 କାହିଁ ଗୁଣିଲ? ମୁଁ କହିବି ତୁମ ଇଚ୍ଛା, ତୁମେ ଗୁଣ ଯାହା ଗୁଣିବାକୁ ଚାହୁଁଛ। ମୁଁ ମୋର 4 ଗୁଣିଦେଲି, ତୁମେ ଯାହା ଗୁଣିବାକୁ ଚାହିଁବ ମାନେ ଗୁଣି ପାରିବ, କିଛି ଅସୁବିଧା ନାହିଁ। ସେଭଳି ଦେଖ, 4/20ରେ ମୁଁ କଲି, ତାପରେ 5/20ରେ ବି ସେଇ ଗୁଣିବା, ଯାହା ଗୁଣିବ ସମସ୍ତଙ୍କୁ ସମାନ, ପାତର ଅନ୍ତର କରିବାନି ପିଲେ। ଏଠି 5 ଗୁଣ, ଏଠି ବି 5 ଗୁଣ ହେଲେ କ'ଣ ହବ ନା ହର ସେ ସମାନ ହେଇକି ଚାଲିଥିବ। ଇଏ 100, ଇଏ 25, ଅଲଗା ଜିନିଷ ଗୁଣିଦେଲା ମାନେ ଓଲଟା ହେଇଯିବ। ଏବେ ଦେଖ, ଲକ୍ଷ୍ୟ କର ପିଲେ, 4/20 ଆଉ 5/20 ଭିତରେ କିଛି ମିଳୁନଥିଲା, କିନ୍ତୁ ଏବେ ଦେଖ 4/20 ଯାହା 20/100 ସେଇଆ, 5/20 ଯାହା 25/100 ସେଇଆ। ତ ଆମେ ଏବେ ଲେଖିପାରିବା 20/100 ରୁ ବଡ଼ କିଏ ନା 21/100, ତାଠୁ ବଡ଼ କିଏ ନା 22/100, ତାଠୁ ବଡ଼ କିଏ ନା 23/100, ତାଠୁ ବଡ଼ କିଏ ନା 24/100, ତାଠୁ ବଡ଼ କିଏ ନା 25/100। ତାମାନେ 20/100 ମାନେ କ'ଣ ନା 1/4 ହେଲା, କାରଣ 1/4 ଆମେ ପାଇଲେ ପ୍ରଥମେ 5/20, ସରି 20/100 ହେଉଛି ଆମର 1/5, ଆଉ 25/100 ହେଉଛି ପିଲେ 1/4। ହେଲା, ତ 1/5 ଆଉ 1/4 ଭିତରେ ଏଇ ଯେଉଁ ସଂଖ୍ୟା ଗୁଡ଼ା ସବୁ ପାଇଲେ, ଏଇ ସଂଖ୍ୟା ଗୁଡ଼ା ଚାରିଟା ତ ହେଇଗଲା, ଆଉ କ'ଣ ସେ ଚାରିଟା ମାଗି ଚାରିଟା ହେଇଗଲା। ଏଇଭଳି ତୁମେ 5 ଗୁଣିବ, 10 ଗୁଣିବ, ହେଲା, ଯେତେ ଗୁଣିକି ତୁମେ କରିପାରିବ। ଦେଖ, ମୁଁ ଏଠି ଯଦି ମନେକର କ'ଣ କରିବି, ଏ 4/20 ଯେଉଁ ମିଳିଲା, 4/20 ଆଉ 5/20ରେ ଯଦି ମୁଁ 10 ଗୁଣିବି, 10 ଗୁଣିଲେ ତାହେଲେ କ'ଣ ହେବ ଦେଖ, ଇଏ ହେଇଯିବ 40/200, ଇଏ ହେଇଯିବ ପିଲେ କେତେ ହେବ କହିଲ, ଇଏ 50/200 ହେବ। ହେଲେ ଦେଖ, 40/200 50/200 ଭିତରେ କେତେ ଆସିବ ନା 41/200, 42/200, 43/200, ଏମିତି 9ଟା ଆସିଯିବ, 9ଟା। ତ ଯେତେ ବଡ଼ ବଡ଼ ସଂଖ୍ୟା ଗୁଣିବ ସେତେ ଅଧିକ ଅଧିକ ପରିମେୟ ସଂଖ୍ୟା ତା ଭିତରେ ପାଇପାରିବ। ଏଇଟା ହେଉଛି କନସେପ୍ଟ। ତ ସେମିତି କିଛି ନାହିଁ, ତମେ କିଛି ବି ଗୁଣିପାରିବ, ହେଲା। ତ ଠିକ୍ ଅଛି ପିଲେ, ଇଏ ଗଲା ଆମର କେତେ ନମ୍ବର ନା 15 ନମ୍ବର। ତାପରେ ଦେଖିବା ପିଲେ 16। 16 କ'ଣ କହିଛି ନା -1/2 ଆଉ 1/3 ଭିତରେ ଦେଖିବା। ଠିକ୍ ଅଛି, ଏଇ ପ୍ରୋସେସରେ କରିବା, ଏଇଟା ସହଜ ପ୍ରୋସେସଟା, ହେଲା। କ'ଣ କହିଲା ଭୁଲିଗଲେ ପିଲେ, -1/2 ଆଉ 1/3। ଆଚ୍ଛା, -1/2 ଓ 1/3 ମଧ୍ୟରେ କରିବା। ତ ସେଇ ପ୍ରୋସେସରେ କରିବା, ନହେଲେ ଯେଉଁଟା ପ୍ରଥମେ ବୁଝାଇଥିଲି ସେଇଥିରେ କରିବା। ତିନୋଟି ପରିମେୟ ସଂଖ୍ୟା, ଠିକ୍ ଅଛି। ତାକୁ ଆମେ ସମହର କରିଦେବା, ଇଜି ହେବ। ମାଇନସ୍ ହାଫଟା ଛୋଟ ହେବ, କାରଣ ଏଟା ମାଇନସଟା। ତାକୁ କ'ଣ କରିବା, 2 3 ଲସାଗୁ 6 ପିଲେ, ତ 2ରେ 3 ଗୁଣ ଦେବା, 6 ହେଇଯିବ, ଆଉ 3ରେ 2 ଗୁଣ ଦେବା। ଆଉ ତ ଯେତେବେଳେ ଏଟା ଦେଖ, ଏଟା ହରରେ ଆମେ 3 ଗୁଣିଲେ ତ ଏଠି ବି 3 ଗୁଣିବା। ଏଠି ମଧ୍ୟ ସେଇଭଳିଆ 2 ଗୁଣିଛେ ତ 1ରେ 2 ଗୁଣିବା। ଏଟା ସହଜ ପିଲେ, -1/3କୁ ଗୁଣିଲେ -3/6 ହେଲା, ଏଟା ହେଇଯିବ ପିଲେ 2/6। ଏବେ ଦେଖ -3/6 ପରେ କିଏ ଆସିବ? ତମେ ଜାଣିଛ ମାଇନସ କ୍ଷେତ୍ରରେ -2 ପରେ ଯେମିତି ଆମେ ଜାଣିଛେ 2 ପରେ 3 ଆସେ, 3 ପରେ 4, କିନ୍ତୁ -2 ପରେ -3 ଆସିବନି, -2 ପରେ -1, -1 ପରେ 0, କମି କମି ଚାଲିବ, ହେଲା, କମି କମି ଚାଲିବ। କାରଣ ସଂଖ୍ୟା ରେଖାରେ ଏମିତି ଆମେ ଆଗକୁ ଆଗକୁ ଚାଲିବା, ମାଇନସରୁ ପ୍ଲସ୍ ଆଡ଼କୁ ଚାଲିବା, ହେଲା। ଠିକ୍ ଅଛି, ତ -3 ପରେ ଆସିବ -2/6, ତାପରେ -1/6, ତାପରେ 0/6 ମାନେ 0, ତାପରେ ବୋଲେ 1/6, ତାପରେ 2/6। ତ ଦେଖ -3/6 ଆଉ ମାଇନସ୍ ଏଇଟା 2/6, ତା ଭିତରେ ଗୋଟେ, ଦୁଇଟା, ତିନିଟା, ଚାରିଟା ପାଇଗଲେ। ସେ ତିନିଟା କହିଥିଲା, ଆମେ ସେ ଯେତିକି କହିଥିଲା ଆମେ ତାଠୁ ଅଧିକ ପାଇଗଲେ, ତେଣୁ ଆମର ବଢ଼ିଆ ହେଲା, ହେଲା। ତ ଆମେ ଏଇଭଳି ପ୍ରୋସେସରେ କରିପାରିବା। ତେଣୁ ପିଲା 15 ନମ୍ବର 16 ସରିଗଲା, ଆଗରୁ ମଧ୍ୟ 13, 14 ସରିଥିଲା, ହେଲା। ବାକି ଆମେ ଆଜି ଶିଖିଲେ ଏଇ ଜିନିଷଟା ଯେ ଦୁଇଟି ସଂଖ୍ୟା ଭିତରେ କେମିତି ଆମେ ପରିମେୟ ସଂଖ୍ୟା ସ୍ଥିର କରିବା। ଆଉ ଗୋଟେ କଥା ଶିଖିବା, ସାନ ବଡ଼, ହେଲା। ଦୁଇଟି ପରିମେୟ ସଂଖ୍ୟା ଅଛି, ତା ଭିତରେ ସାନ ବଡ଼ କେମିତି ବାଛିବା, ମୁଁ ତମକୁ ଏଇଠି ବୁଝାଉଛି। ଦେଖ, ମନେକର ମୁଁ କହିଲି 1/2 ଆଉ 3/4, ୟାଙ୍କ ଭିତରେ ସାନ କିଏ ବଡ଼ କିଏ? ସାନ ବଡ଼ ସ୍ଥିର କର। ମୁଁ ତମକୁ ତିନିଟା ମେଥଡ଼ କହିବି। ମେଥଡ଼ ୱାନ୍ କ'ଣ ନା ସମହର କରି କହିବି, କାରଣ ହର ସମାନ ଅଛି କି? ହର ସମାନ ନାହିଁ। ଯଦି ମୁଁ 2/5 ଆଉ 3/5 ଭିତରେ କହିବି, ତମେ କହିଦେବ ସାର୍ 5 ଭାଗରୁ 2 ଭାଗ ଆଉ 5 ଭାଗରୁ 3 ଭାଗ, ତ 3 ଭାଗଟା ବେଶୀ, ତ 3/5 ବଡ଼। କିନ୍ତୁ ଏଠି ପିଲା ହର ଅଲଗା ଅଲଗା ଅଛି, ତ ହର ଅଲଗା ଅଲଗା ଥିଲେ ଆମକୁ ଟିକେ କହିବା କଷ୍ଟ ହେବ। ସେଥିପାଇଁ ଆମେ ତାକୁ କ'ଣ କରିବା, ପ୍ରଥମେ ସମହର କରିଦେବା। ତ ସମହର କଲେ କ'ଣ ହେବ ଦେଖ, ମେଥଡ଼ ୱାନ୍ରେ 1/2 ଅଛି, ଏଇଟା 3/4 ଅଛି, ଠିକ୍ ଅଛି। ଏଠି କିନ୍ତୁ ସମାନ କରିବା ହର ନା 2 4 ଲସାଗୁ କେତେ, 2 ଆଉ 4ର ଲସାଗୁ ପିଲେ 4 ହେବ। ତ ଆମେ କ'ଣ କରିବା, 2ରେ କେତେ ଗୁଣିଲେ 4 ନା 2 ଗୁଣିଲେ, ତ ଉପରେ ବି 2 ଗୁଣିବା, ବଢ଼ିଆ। ଏଠି ମଧ୍ୟ 4 ତ ଅଛି, ଆଉ କିଛି ଗୁଣିବାକୁ ପଡ଼ିବନି, ଛାଡ଼। ତ ଇଏ ହେଇଗଲା କେତେ ନା 2/4, ଇଏ ହେଇଗଲା ପୁରା 3/4। ଏବେ ଲକ୍ଷ୍ୟ କର କିଏ ବଡ଼ ନା 3/4 ବଡ଼। 3/4ଟା କୋଉଠୁ ପାଇଲ ନା 3/4 ଦେଖ ଇଏ ତ ମିଶିଗଲା। ଆଉ 2/4 କୋଉଠୁ ହେଲା ନା 1/2 ଏଠୁ ପାଇଲ। ତାହେଲେ ଇଏ ସାନ ଅଛି, ତାହେଲେ ଏଇଟା ହେଉଛି ସାନ, ହେଲା, ଏଇଟା ହେଉଛି ବଡ଼। ତ ଏଇ ପ୍ରୋସେସରେ ଆମେ କରିପାରିଲେ। ଆଉ ଗୋଟେ ପ୍ରୋସେସ କ'ଣ, ମେଥଡ଼ 2। ମେଥଡ଼ 2ରେ ଦେଖ ନା ବହୁତ ସହଜ ମେଥଡ଼ ଏଇଟା। ଆମେ କ'ଣ କରିବା, ବଜ୍ରଗୁଣନ କରିଦେବା, ୟା ହରକୁ ତା ଲବ, ୟା ହରକୁ ତା ଲବ। ପ୍ରଥମେ ଦେଖ ଲବ ଅଛି 1, ତ 1କୁ ପ୍ରଥମେ ଗୁଣିବା। 1କୁ 4ରେ ଗୁଣିଲେ 4, ଆଉ 3କୁ 2ରେ ଗୁଣିଲେ 6। ସାନ କିଏ? ପ୍ରଥମଟା। ତ ପ୍ରଥମଟା ସାନ ମାନେ 1/2 ସାନ। ଏଇଭଳିଆ ପ୍ରୋସେସ ମୁଁ ଦେଖ ଆଉ ଗୋଟେ କହୁଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି। ଏଇଟା ମେଥଡ଼ 2, ଏଇଟା ହେଉଛି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ମନେକର 3/5 ଆଉ 2/3। ଏଠି ଦେଖ 3 3 କେତେ ହେଲା ନା 9, 5 ଦୁଗୁଣ କେତେ ହେଲା ନା 10, ତ ପ୍ରଥମଟା ସାନ ହେଲା, ତାହେଲେ 3/5 ସାନ। ପ୍ରଥମଟା ସାନ ଯେହେତୁ, ତ ପ୍ରଥମଟା ସାନ। ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ ଏଠି ମୁଁ କହୁଛି ଦେଖ। ଆଉ ଗୋଟେ ମେଥଡ଼ ହେଉଛି, ମନେକର ଅଛି 3/5 ଆଉ 2/3, ସିଧା ମାଇନସ୍ କରିଦିଅ। ମାଇନସ୍ କଲେ 5 3 କେତେ ହେଲା ନା 15, 3 3 9, ମାଇନସ୍ 5 ଦୁଗୁଣେ 10 ହେଲେ କେତେ ହେଲା ନା ମାଇନସ୍ 1/15। ତାକୁ ମାଇନସ୍ ଆସିଲା। ଯଦି ମାଇନସ୍ ଆସିଲା, ହେଲା, ନେଗେଟିଭ୍ ଆସିଲେ ପ୍ରଥମଟା ବଡ଼, କାରଣ ଆମେ ଜାଣିଛେ, ସରି, ପ୍ରଥମଟା ବଡ଼ କହିଦେଲି, ଭୁଲ ହେଇଗଲା, ପ୍ରଥମଟା ସାନ। ଯଦି ନେଗେଟିଭ୍ ଆସିବ ପ୍ରଥମଟା ସାନ, ପଜିଟିଭ୍ ଆସିଲେ ପ୍ରଥମଟା ବଡ଼। କାହିଁକି ନା ଆମେ ଜାଣିଛେ ସାନରୁ ବଡ଼ ଫେଡ଼ିଲେ ନେଗେଟିଭ୍ ଆସେ। ତ ଯଦି ପ୍ରଥମଟା ସାନ ହେଇଥିବ ତାହେଲେ ସାନରୁ ବଡ଼ ଫେଡ଼ିଲେ ନେଗେଟିଭ୍ ଆସିବ, ହେଲା। ତେଣୁ ସାନ ଯେହେତୁ ନେଗେଟିଭ୍ ଆସିଗଲା, ନେଗେଟିଭ୍ ସେ କିଛି ବି ଆସୁ, ନେଗେଟିଭ୍ ଯଦି ଆସିଗଲା ତ ପ୍ରଥମଟା ସାନ, ଯଦି ପଜିଟିଭ୍ ଆସିଗଲା ପ୍ରଥମଟା ବଡ଼। ଆଉ କ'ଣ? ଆଉ ଯଦି ପ୍ରଥମଟା ବଡ଼ ହବ ଦ୍ୱିତୀୟଟା ସାନ ହେଇଯିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ମୁଁ, 3/4 ଆଉ 1/2, ତାକୁ ମାଇନସ୍ କରିଦିଅ। ଲସାଗୁ ପିଲେ 4, ଇଏ 3 ମାଇନସ୍ 2 କେ 2, 3 2 ଗଲେ 1/4। ଦେଖ ପିଲା, ପଜିଟିଭ୍ ଆସିଛି। ତ ପଜିଟିଭ୍ ହେଲେ କ'ଣ କହିଥିଲି? ପ୍ରଥମଟା ବଡ଼, ତାହେଲେ 3/4 ବଡ଼। ଆମେ ପୂର୍ବରୁ ଏଇନା କରିଥିଲେ ଏଇ ଜିନିଷଟା। ଏଇଭଳି ତିନିଟା ମେଥଡ଼ ମୁଁ କହିଲି ପିଲେ, ଏଇ ତିନିଟା ମେଥଡ଼ରେ ତୁମେ ତାକୁ ଆରାମସେ କରିପାରିବ, ହେଲା। ତ ଠିକ୍ ଅଛି ପିଲେ, ଆମେ ପରିମେୟ ସଂଖ୍ୟାର ବଡ଼ ସାନ ପଢ଼ିଲେ, ତା ସହିତ ପରିମେୟ ସଂଖ୍ୟା ଭିତରେ ଆଉ କିଛି ପରିମେୟ ସଂଖ୍ୟା କେମିତି ସ୍ଥିର କରାହେବ ତାକୁ ମଧ୍ୟ ବୁଝିଲେ। ପୂର୍ବ ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ପରିମେୟ ସଂଖ୍ୟାର ଦଶମିକ ରୂପ ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏକ୍ସରସାଇଜ 2 ର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ପରିମେୟ ସଂଖ୍ୟାର ଦଶମିକ ରୂପ, ହେଲା। ଠିକ୍ ଅଛି ପିଲେ, ତ ସେଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତ ଆଜିର କ୍ଲାସରେ ଆମେ ଏତିକି ପଢ଼ିବା, ପୁଣି ଦେଖା ହେବ ପିଲେ ନେକ୍ସଟ କ୍ଲାସରେ। Thank you.